ଆସନ୍ତା 10 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ। ଏଥିରେ ବହୁ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଜିଲ୍ଲା ବିଜେଡି ନେତା ଏବଂ କର୍ମୀଙ୍କ ସମେତ ଏସ୍ଏଚ୍ଜି ମହିଳାମାନେ ବେଶ୍ ଉତ୍ସାହିତ। ଗସ୍ତ ପୂର୍ବରୁ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନୂଆପଡ଼ାର ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ହେଲିପ୍ୟାଡ୍ ଏବଂ ସାଧାରଣ ସଭା ସ୍ଥଳ ପରିଦର୍ଶନ କରି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଗସ୍ତରେ ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିବେ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଜିଲ୍ଲାର 13,000 ହେକ୍ଟର ଜମି ଓ ପଡ଼ୋଶୀ ବଲାଙ୍ଗୀରର 16,000 ହେକ୍ଟର ଚାଷ ଜମି ଜଳସେଚିତ ହେବ। ପରେ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହାସହ ନୂଆପଡ଼ା ଜିଲ୍ଲା ପାଇଁ 4000 କୋଟି ଟଙ୍କାର ପ୍ୟାକେଜ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି।
ଦିନ ପ୍ରାୟ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ଏ ଜିଲ୍ଲାର ବିଭିନ୍ନ ପ୍ରକଳ୍ପକୁ ସେ ଶୁଭ ଉଦ୍ଘାଟନ କରିବେ ଏବଂ ତା ସହିତ ଏଠି ସ୍ୱତଃପ୍ରବୃତ୍ତ ଭାବରେ ଏଠିର ଜନସାଧାରଣ ଏବଂ ବିଶେଷ କରି ଦଳୀୟ କର୍ମୀମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ କିଭଳି ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ ଆମେ ଦେଖିବୁ, ତାଙ୍କର ସାନ୍ନିଧ୍ୟ ଲାଭ କରିବୁ।
ଲୋଅର ଇନ୍ଦ୍ର, ଯାହାକୁ ଆମେ ତିଖାଲି ଡ୍ୟାମ୍ କହୁଛୁ, 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ ଏବଂ ସେହି ଶୁଭ ଦେଇଥିଲା କାର୍ଯ୍ୟକ୍ରମକୁ 2021 ମସିହାରେ ତାଙ୍କର କରକମଳରେ ଲୋକାର୍ପିତ କରିବେ। ଯେଉଁ ଚିର ମରୁଡ଼ି ଅବହେଳିତ ଏରିଆ ଥିଲା ଖଡ଼ିଆଲ ଅଞ୍ଚଳ, 74 ମସିହାରେ ଯେଉଁ ମରୁଡ଼ି ହେଉଥିଲା, 64ରେ ମରୁଡ଼ି ହେଇଥିଲା, ସେ ମରୁଡ଼ି ଅବହେଳିତ ଏରିଆକୁ ଜଳସେଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ 10 ତାରିଖ ଦିନ ନୂଆପଡ଼ା ଜିଲ୍ଲା ଲାଗି ସ୍ପେଶାଲ 4000 କୋଟି ଟଙ୍କାର ପ୍ରୋଜେକ୍ଟ ଯିଏକି ଶିଳାନ୍ୟାସ କରିବେ, ଲୋକାର୍ପଣ କରିବେ। ଆଉ ଏଇଟା ବୋଧେ ମୁଁ ଭାବୁଛି ନୂଆପଡ଼ା ଜିଲ୍ଲା ଲାଗି ସେଦିନଟା ଗୋଟେ ଐତିହାସିକ ଦିନ ହେବ।